ଚାରିଟା ମୁଢ଼ି ଭାଜିବା ଆଉ 2 ଖଣ୍ଡ ଭାତ ଖାଇବା। ଭୁଜା ଲଙ୍କା 2 ଖଣ୍ଡ ଭାତ ଖାଇବା। ଭୁଜା ଲଙ୍କା ଖାଇଦେଲେ ଭୋକ ଲାଗୁନି ମୋଟେ। ହଁ, ଦେବା। ମୁଁ ଏଠି ହୋଟେଲ ବାଲା ବସିଛି ଆଉ ମାଗିବ ଯାହା ତା ଦେମି ନା। ମୁଁ ପାଣି ବୋତଲଟା ଘିନି ଆନା ଟିକେ କରୁଛି, ଶୋଷ ଲାଗିଲାଣି ମୋତେ। ଭୁଜା ଦିଟା ଯୋଉ ଖାଇଦେମି ଅଧିକା। ନବୁ ନା?
ବାସ୍। ଲୁଣ ଏଇଠି ନେଇଗଲା।
ହେଲୋ। ଏତିକି ଭାତ ନେବୁ ନା? ଭାତ ନେବୁ? ଏଟା ଚିନି ଦେଇଯିବୁ ନା? ଦେଇଛୁ? ତୁ ନେବୁ ନା? ମୋତେ ଏତେ ଦେଇଛୁ ଚାଲ। ତୁ ତ ଡାଲି ଖା। ଦହି ଟିକେ ତୁ ତ ଖାଉ ତ ସରିଲା। ଘାଣ୍ଟ ନେବୁ ହେଲା?
ନା।
ଟିକେ ପାଣି ପାଣି ରଖିଥିଲି ନା, ପୁରା ଶୁଖିଲା କରିଦେଇଛୁ ମୁଁ ଜାଣୁଛୁ? ମୁଁ ଆଣିଛି ପରା, ମତେ କାହିଁ ଦଉଛୁ ତୁ ବା? ଖସିଗଲା, ନେଇଯା। ମୋ ତାଟେ ଥିଲା ପରା ଡରାମ। ଭୁଜା ଦିଟା ଖାଇଦେଇଛୁ, ଭୋକ ଲାଗୁନି। ନା, ମୁଁ ଆଉ କିଛି ନା। ଡାଲି ନେବି ନା? ଡାଲି ତୋର ନା, ସେ ନେବନି ନା। ଏମାନେ କିସ ତରକାରୀ ଦଉଛନ୍ତି? କିସ ତରକାରୀ ଦଉଛନ୍ତି? ହଷ୍ଟେଲ କୋବି ଦଉନାହାନ୍ତି, କିସ ଦଉଛନ୍ତି?
ଭାତ, ଡାଲି, ପୋଟଳ ତରକାରୀ।
ପୋଟଳ। ଭଜାଟା ଲୁଣିଆ କରିଦେଇଛି, ଲୁଣିଆ। କିସ ହସିଲୁ? ଆଜି ଟିକେ ଦେ, ଭାତ ଖାଇସାରିନି ତ। ହଁ। ଲୁଣ କଣ ତ ଘାଣ୍ଟ ନଉନି ନେଇଛି।
ଦେଖୁଥିଲି ସତରେ କିନ୍ତୁ ନା ସେ ଝୁଣ୍ଟିଟାରୁ ବାହାରି ଯାଇଛନ୍ତି। ଏ ଝୁଣ୍ଟିରୁ ଜଗନ୍ନାଥ କେମିତି କ'ଣ?
ଆଶ୍ଚର୍ଯ୍ୟ ତ ସେଇଆ। ମିଛ ନ୍ୟୁଜ୍ ହବନି।
କି ଜାଣେ ବାବା।
ଲୋକ ଠିଆ ହେଇଛନ୍ତି।
ଭଗବାନ କର ଲୀଳା।
ଆଉ ଦୁଇ ଜଣ।
ଭଗବାନଙ୍କର ଲୀଳା ନା ମାନେ ମୁଁ ଢାଳି ନେଇଛି ପା। ଏବେ ମୁଁ ସକାଳୁ କରିଦେଇ ଆସିଥିଲି, 2:30 3ଟା ବେଳକୁ ଗଲି ଲୁଗା ଟେକିତେ ଛାତ ଉପରକୁ ହେଲାକୁ।
ମାନେ କାଗଜରେ ପଡ଼ିଛି, ଘୁଞ୍ଚେଇ ଦେଲେ ସେଇଟା ଅଲଗା କଥା, ଆଉ ତଳେ ପଡ଼ିଛି ମୁରୁଜ କିଏ ଜାଣିଲା। ପେଟ ଫୁଲ ହେଲା।
ରହ।
ପାଣି ପିଇଲେ ଫୁଲ ହବ।
କହିଲା।